ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆମେ ଅଲରେଡ଼ି ପେଡ଼ାଗୋଜିର ଦୁଇଟି କ୍ଲାସ୍ ଅଲରେଡ଼ି ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିସାରିଛୁ ଏବଂ ଏହା ରହିଛି ଆପଣଙ୍କର ତୃତୀୟ କ୍ଲାସ୍। ଯେଉଁମାନେ ସେ ପ୍ରଥମ ଦୁଇଟି କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିହାତି ଭାବେ ଯାଇକି ଦେଖିଦେବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ସେଥିରେ ଡିସ୍କସନ୍ କରାଯାଇଛି ଆପଣଙ୍କର ପେଡ଼ାଗୋଜି ଉପରେ। କାରଣ ଆପଣ ଜାଣିଛନ୍ତି ଯେ କୌଣସି ବି ଟିଚର ଏକ୍ଜାମ୍ ପାଇଁ ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ପେଡ଼ାଗୋଜି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ନିହାତି ଭାବେ ସେ ଭିଡ଼ିଓକୁ ଯାଇକି ଦେଖିନେବେ ଏବଂ ଥାର୍ଡ଼ ଭିଡ଼ିଓରେ ଆପଣଙ୍କୁ ଆମେ 51ଟି କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସନ୍ କରିବା। ଦେନ୍ ଆପଣଙ୍କର ଫୋର୍ଥ, ଏମିତି ଆପଣଙ୍କର କ୍ଲାସ୍ ଆଗକୁ ଆଗକୁ ଚାଲିବ। ତ ନିହାତି ଭାବେ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଇନଫର୍ମେସନ୍ ଆମ ଏଇ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ 50ଟି କ୍ୱେଶ୍ଚିନ୍ ଆମେ ଡିଟେଲରେ ଡିସ୍କସନ୍ କରିବା, ତା ସହିତ ଆପଣଙ୍କର ଆମେ କହିଛୁ ୱିକଲି ଆପଣଙ୍କୁ 50 କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ରେ କ୍ଲିୟର ବହୁତ କିଛି ଆପଣଙ୍କୁ ସାହାଯ୍ୟ କରିବ। ତ ନିହାତି ଭାବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ସେ କହିଛନ୍ତି କ'ଣ ନା କେଉଁଟି, ଯେଉଁ ଅପସନ୍ ଚାରିଟି ଅଛି ସେଥିମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ଅପସନ୍ ରହିଛି କ'ଣ ନା ମାନସିକ ବିକାର ମୁକ୍ତ ଅବସ୍ଥା, ମାନସିକ ଚାପବିହୀନ ଅବସ୍ଥା ଏବଂ ମାନସିକ ସ୍ଥାନାବସ୍ଥା ଏବଂ ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। ସେ କ'ଣ ପ୍ରଶ୍ନ ଆଉଥରେ ବୁଝିନେବେ। ତ ଏହାର ରହିଛି ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ, ଅର୍ଥ ଏହାର ଅପସନ୍ ଡି ଆପଣଙ୍କର ଉତ୍ତର ଆସିଯିବ, ଶାରୀରିକ ଓ ମାନସିକ ସୁସ୍ଥାବସ୍ଥା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଆସିଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଶିଶୁର ଏକ ଆବେଗ ନୁହେଁ। ଆବେଗ କଥା ଯେତେବେଳେ ଆମେ ଯେଉଁ ଡିସ୍କସନ୍ କରୁଛନ୍ତି, ତ ନିହାତି ମୁଁ ଆପଣଙ୍କୁ ଏଠି ଦେଖେଇଦେବି ଯେ ଶିଶୁର ବହୁତ କିଛି ବିକାଶ ହେଇଥାଏ ତା'ର ସମୟ ଅନୁସାରେ। ଆପଣ ଯଦି ଦେଖିବେ ଏଠି, ତ ନିହାତି ଭାବେ ଦେଖିନିଅନ୍ତୁ, 3 ମାସ ବୟସରେ ଶିଶୁ କ'ଣ କ'ଣ କରିଥାଏ? କ୍ଲେଶ ଏବଂ ଆନନ୍ଦ ପାଇଥାଏ। 6 ମାସ ବୟସରେ ଭୟ, ବିରକ୍ତି, କ୍ଲେଶ, କ୍ରୋଧ ଓ ଆନନ୍ଦ ପାଇଥାଏ। 12 ମାସ ବୟସରେ ଦେଖନ୍ତୁ ପିଲାଟି କ'ଣ ପାଇଥାଏ ନା ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ତା ସହିତ ମମତା, ଏସବୁ ଆପଣଙ୍କର 12 ମାସ। ଏବଂ ଏଇଠୁ ମନେ ରଖିଦେବେ ଯେ 12ରୁ 18 ଏବଂ 2 ବର୍ଷ, ଏ ତିନୋଟି ଯାକ ସେମ୍ ରହିବ। 12, 18, 2 ବର୍ଷ ପର୍ଯ୍ୟନ୍ତ ତା'ର ସମସ୍ତ ଜିନିଷ ସେମ୍ ରହିବ। ଦେନ୍ ଜଷ୍ଟ ଟିକେ ଚେଞ୍ଜ ହେଇଯିବ ଆପଣଙ୍କର 5 ବର୍ଷ ବୟସ ବେଳକୁ, ତା'ର ଟିକେ ହିଂସା, ଦ୍ୱେଷ ଓ ଉତ୍କଣ୍ଠା ଓ ଆନନ୍ଦ ଏସବୁ ଆସିଯିବ। ତ ଇଏ ରହିଛି ଆବେଗ। ତ କ୍ୱେଶ୍ଚିନ୍ ତା ମଧ୍ୟରୁ ଆସିଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଶିଶୁର ଆବେଗ ନୁହେଁ କେଉଁଟି ନା ଖେଳ। ଖେଳ କେତେବେଳେ ଗୋଟେ ଆବେଗରେ ଯାଉନାହିଁ। ଦେନ୍ ନେକ୍ସଟ ରହିଛି, ଆମେ ଏଇ ତିନିଟି ଜିନିଷ ଦେଖିଲେ ଯେଗୁଡ଼ିକ ଆବେଗରେ ଯାଉଛି, ଯେଉଁ ରହିଛି କୌତୁହଳ, ଆନନ୍ଦ, ସ୍ନେହ, ଏସବୁ ଗୋଟେ ଗୋଟେ ଆବେଗ, କିନ୍ତୁ ଖେଳ ଏକ ପ୍ରକାର କ୍ରିୟାତ୍ମକ ପଦ୍ଧତି, ତେଣୁ ଇଏ ଆବେଗରେ ଯାଉନାହିଁ ଆପଣଙ୍କର। ନମ୍ବର 3 ଦେଖନ୍ତୁ, ଆପଣଙ୍କର ରହିଛି କ'ଣ? ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିଥାଏ? ଅଲରେଡ଼ି ଫାର୍ଷ୍ଟ କ୍ଲାସ୍ରେ ଆମେ ହୁଏତ ଏହାକୁ ଡିସ୍କସନ୍ କରିଥିଲେ, ତ ନିହାତି ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ଦେଖନ୍ତୁ, ଆପଣଙ୍କର ଏହା ରହିବ କେତେ? 5 ବର୍ଷ ବେଳକୁ ଶିଶୁଟି 2200 ଶବ୍ଦ ଗ୍ରହଣ କରିଥାଏ। ଅପସନ୍ ନମ୍ବର ବି, 2200 ଶବ୍ଦ ସେ ଶିଖି ଯାଇଥାଏ 5 ବର୍ଷ ବେଳେ। ତାପରେ 4 ନମ୍ବର ଦେଖ, ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? କ୍ରୀଡ଼ା ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏକଥା କିଏ କହିଥିଲେ? 4 ନମ୍ବର ଦେଖ, ନା କୋଲବର୍ଗ କହିଥିଲେ, ନା ପିଆଜେ କହିଥିଲେ, ପାଭଲଭ କହିଥିଲେ, ନା ହର୍ଲକ କହିଥିଲେ? ତ ଅପସନ୍ ଏହାର ରହିବ କ'ଣ ନା ହର୍ଲକ, ଯିଏକି ଆପଣଙ୍କର କ୍ରୀଡ଼ା ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ କହିଥିଲେ। କ୍ରୀଡ଼ା ନିଜ ମନରୁ ଖେଳିବା ଦରକାର, କ୍ରୀଡ଼ା ଗୋଟେ ପିଲାଟି ତା ନିଜ ଇଚ୍ଛାରୁ ଖେଳିବା ଦରକାର। ତ ଏ କହିଥିଲେ ହର୍ଲକ। 5 ନମ୍ବର ଦେଖନ୍ତୁ, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ନୈତିକ, ମାନସିକ, ଶାରୀରିକ ନା ଆବେଗିକ? 5 ନମ୍ବର କ'ଣ ରହିଛି ନା କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି, ଅର୍ଥାତ୍ ଏ ରହିବ କ'ଣ? ଶାରୀରିକ। ଯଦି ଶରୀର ଭଲ ଅଛି, ତାହେଲେ ଆମେ ସବୁ ଜିନିଷ ଆମର ଠିକ୍ ରହିଛି। ତ ଦେଖନ୍ତୁ, ପେଡ଼ାଗୋଜି ଯେଉଁ ରହିଛି, ତାକୁ ଆମେ ବାରମ୍ବାର ଆମେ କହୁଛୁ ଆମ ଭିଡ଼ିଓ ମାଧ୍ୟମରେ ଯେ ପେଡ଼ାଗୋଜି ହେଲା ଶିକ୍ଷାର୍ଥୀକୁ ବୁଝିବା। ବାରମ୍ବାର ଆମେ ଚେଷ୍ଟା କରିବା କିଭଳି ଭାବେ ଶିକ୍ଷାର୍ଥୀର ସ୍ତରକୁ ଯାଇକି ଆମେ ବୁଝିବା। ଅଦରୱାଇଜ୍ ଆମେ ଯଦି ସେଠି ନିଜ ସ୍ତରରେ ଭାବୁଛନ୍ତି, ତାହେଲେ ସବୁବେଳେ ଆମର କ୍ୱେଶ୍ଚିନ୍ ଅଲଟା ପାଲଟା ହେଇଯିବ, ଆପଣଙ୍କର ଉତ୍ତର ଯାହା ବି ରହିବ ଡିଷ୍ଟର୍ବାନ୍ସ ରହିବ। ତ ନିହାତି ସବୁବେଳେ ଆପଣ ପିଲାର ମାଇଣ୍ଡକୁ ଲକ୍ଷ୍ୟ କରନ୍ତୁ। ଯଦି ପେଡ଼ାଗୋଜିର କ୍ୱେଶ୍ଚିନ୍ ଆସୁଛି, କ'ଣ କରିବେ ନା ସେ ଟାଇମ୍ରେ ନିଜ ପାଖର କୌଣସି ଗୋଟେ ଛୋଟ ଛୁଆକୁ ନିଜ ମନକୁ ନେଇଯାଆନ୍ତୁ, ସେ କ'ଣ କରୁଛି ତାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ନିଜ ମନ ଭିତରେ। ତ ଉତ୍ତର ଆପଣଙ୍କର ନିଜ ବହୁତ ସହଜରେ ଆପଣ ତାକୁ ପାଇଯିବେ। ଦେନ୍ 6 ନମ୍ବର ଅପସନ୍ କ୍ୱେଶ୍ଚିନ୍କି ଆସିବା, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ?
ସେ ପଚାରିଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଅର୍ଥାତ୍ ଆଦ୍ୟ ବାଲ୍ୟାବସ୍ଥା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଆଦ୍ୟ ବାଲ୍ୟାବସ୍ଥା କେତେରୁ କେତେ ବର୍ଷ? ଦେଖନ୍ତୁ, ଯେଉଁ ଆପଣଙ୍କର ବିକାଶର ବିଭିନ୍ନ ପର୍ଯ୍ୟାୟ ଅଛି, ତାକୁ ସେ ଟେବୁଲକୁ ମନେ ରଖିବା ପାଇଁ ମୁଁ କହିଥିଲି। ତ ଆଦ୍ୟ ବାଲ୍ୟାବସ୍ଥାର ସମୟ ହେଉଛି କେତେ? 3ରୁ 6 ବର୍ଷ। ଆଦ୍ୟ ବାଲ୍ୟାବସ୍ଥା ମନେ ରଖିବେ, 3ରୁ 6 ବର୍ଷ। ସେଇ ମଧ୍ୟରେ କେଉଁଟି ଆବେଗ ନଥାଏ? ବର୍ତ୍ତମାନ ମୁଁ ଆପଣଙ୍କୁ ଏଠି ଦେଖେଇଦେଲି। ତ କ'ଣ ଅଛି? ତିନି, ଏଇ ଯେଉଁ ଆବେଗ ଅଛି, 3ରୁ 6 ବର୍ଷ ମଧ୍ୟରେ ଆପଣଙ୍କର କେଉଁ ଆବେଗଟି ନଥାଏ? ତ ଏହାର କ'ଣ ଅପସନ୍ ଆସିବ? ତ ଦେଖନ୍ତୁ, ଏହାର ରହିଛି ଅନୁକରଣ, ଯାହାକି ଗୋଟିଏ ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ ହେଲା ଅନୁକରଣ। ଆଉ ସବୁ ଜିନିଷ, କୌତୂହଳ, କ୍ରୋଧ, ଦୁଃଖ, ଏସବୁ ଜିନିଷ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରେ ଆସିଯାଇଥିବ, କିନ୍ତୁ ଅନୁକରଣ ଆସିନଥିବ। ଅନୁକରଣ ଅର୍ଥ କ'ଣ? ଆଉ ଜଣଙ୍କଠୁ ଦେଖିକି କରିବା ଯେଉଁ ଜିନିଷ, ସେଇ ଜିନିଷଟା। ତାପରେ ଆସିଲା ଦେଖନ୍ତୁ 7 ନମ୍ବର, ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ତ କ'ଣ ରହିଛି? ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? କେବଳ ବଂଶାନୁଗୁଣ, କେବଳ ପରିବେଶ, ଉଭୟ ବଂଶାନୁଗୁଣ ଓ ପରିବେଶ, ଡି ରହିଛି ପରିପକ୍ୱନ। 7 ନମ୍ବର ରହିବ କ'ଣ ନା ସି, ଉଭୟ ବଂଶାନୁଗୁଣ ଓ ପରିବେଶ ପାଇଁ ଶିଶୁ ପ୍ରଭାବିତ ହୋଇଥାଏ। ମନେ ରଖିବେ, ଉଭୟ ବଂଶାନୁଗୁଣ ଓ ପରିବେଶ। 8 ନମ୍ବର ରହିଛି ଅପସନ୍ କ୍ୱେଶ୍ଚିନ୍ ରହିଛି, କେଉଁଟି ଆବେଗକୁ ସୂଚାଉ ନାହିଁ? ମନେ ରଖ, କେଉଁଟି ଆବେଗକୁ ସୂଚାଉ ନାହିଁ? ଅପସନ୍ ଏ ରହିଛି ଆନନ୍ଦ, ବି ରହିଛି ଦୁଃଖ, କୌତୂହଳ ନା ସହିଷ୍ଣୁତା। ତ ଆର ଅପସନ୍ କ'ଣ ରହିବ? ଆବେଗକୁ କେତେବେଳେ ସୂଚାଉ ନାହିଁ କ'ଣ? ସହିଷ୍ଣୁତା। ସହିବା ଗୁଣଟା ଆବେଗକୁ ସୂଚାଉ ନାହିଁ। ଖେଳ, ଦୁଃଖ, ଆନନ୍ଦ ଏସବୁ ଆବେଗକୁ ସୂଚାଉଛି। ଆବେଗ ଅର୍ଥ କ'ଣ? ମନ ଭିତରୁ ଯେଉଁ ଜିନିଷଟା ଆସେ ତାକୁ ଆବେଗ କୁହାଯାଏ। କୌତୂହଳ ଯେମିତି ଖୁସି ନିଜ ମନ ଭିତରୁ ଆସେ, ଦୁଃଖ ନିଜ ମନ ଭିତରୁ ଆସେ, ଆନନ୍ଦ ସେମିତି ମନ ଭିତରୁ ଆସେ। କିନ୍ତୁ ସହିଷ୍ଣୁତା, ସହିବାଟା ମନ ଭିତରୁ କେତେବେଳେ ଆସେ ନାହିଁ। ଗୋଟେ ଛୁଆକୁ ଯଦି ଆମେ ବାଡ଼େଇ ଦେଉଛନ୍ତି, ସେ ନିହାତି ଭାବେ କାନ୍ଦିବ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଦେଖ ନା କ'ଣ କହିଛି? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର କେଉଁ ଅବସ୍ଥାରେ ଶିଶୁ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଏଇଟା କେଉଁଟା ରହିବ? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ତ ଅପସନ୍ ରହିବ କ'ଣ? ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। 9 ନମ୍ବର ବି ରହିଛି ଆଦ୍ୟ ବାଲ୍ୟାବସ୍ଥା। ଶିଶୁ ଭୁଲ ଠିକ୍ କଥା ଚିନ୍ତା କରିବ ଆଦ୍ୟ ବାଲ୍ୟାବସ୍ଥାରେ, ସେ ତାର ଠିକ୍ ଭୁଲ ଠିକ୍ କଥା ଜାଣିପାରିବ। ଦେନ୍ 10 ନମ୍ବର ରହିଛି କ'ଣ? ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଶିଶୁର, 10 ନମ୍ବର ଦେଖ, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ନା ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ? ତ ଆମେ ଡିସ୍କସନ୍ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଯାଇଥିଲା ଯେ ଶିଶୁର ଯେଉଁ ବିକାଶ ଉପରେ ମାନସିକ ଉଭୟ ପରିବେଶ ଓ ବଂଶାନୁଗୁଣ ଦୁଇଟା ଯାକ ଯେଉଁ ତାକୁ ପ୍ରଭାବ କରିଥାଏ। ତ ଅପସନ୍ ରହିବ ସି ଆପଣଙ୍କର, ଶିଶୁର ମାନସିକ ବିକାଶ ଉପରେ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। 11 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। ତାପରେ ରହିଛି କ'ଣ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? 11 ନମ୍ବର କ୍ୱେଶ୍ଚିନ୍ ରହିଛି। ଆମେ ଯେତେ ବି କ୍ୱେଶ୍ଚିନ୍ କରିବା, ତାକୁ ବୁଝିବା। ବାରମ୍ବାର ମୁଁ କହୁଛି, କ୍ୱେଶ୍ଚିନ୍କୁ ବୁଝ। ଯେତେ ବୁଝିବ ତୁମେ, ସେତି ତୁମ ପାଇଁ ଆନ୍ସର୍ ସେତେ ସରଳ ହେବ। କ୍ୱେଶ୍ଚିନ୍କୁ ବୁଝିଲେ ଯାଇକି ତୁମେ ଆନ୍ସର୍ ଠିକ୍ ଭାବେ କରିପାରିବ। ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଉପରେ, କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ତ ଅପସନ୍ ଏ ରହିଛି ପିତାମାତାଙ୍କ ଅଭିଳାଷ, ଶିକ୍ଷକଙ୍କର ବ୍ୟବହାର, ସହପାଠୀମାନଙ୍କର ବ୍ୟବହାର। ତ ତିନିଟି ଯାକ ଏକା ରହୁଛି, ତ ନିହାତି ଭାବେ ଅପସନ୍ ରହିବ ଡି, ଏ ସମସ୍ତ ରହିବ। 11 number option D. ଦେନ୍ ନେକ୍ସଟ ଆମେ 12 ନମ୍ବର ଦେଖିବା, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଅପସନ୍ କ'ଣ ଅଛି? କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ବିକାଶକୁ ଆର ବଢ଼ିବା ପାଇଁ ଦେବନି, ପ୍ରଭାବିତ କରିଥାଏ। ଶିଶୁ ପ୍ରତି ଶିକ୍ଷକ ଆଚରଣ, ଶିଶୁ ପ୍ରତି ପିତାମାତାଙ୍କ ଆଚରଣ, ଶିଶୁ ପ୍ରତି ସାଙ୍ଗସାଥୀଙ୍କ ଆଚରଣ। ଅର୍ଥାତ୍ ତିନୋଟି ଯାକ ସେମ୍ ରହୁଛି, ତ ଏ ସମସ୍ତ ରହିବ। ଅର୍ଥାତ୍ ଶିଶୁର ବିକାଶକୁ ଏଇ ଯେଉଁ ଶିଶୁ ଶିକ୍ଷକଙ୍କ ଆଚରଣ, ପିତାମାତାଙ୍କ ଆଚରଣ, ସାଙ୍ଗସାଥୀଙ୍କ ଆଚରଣ ସମସ୍ତେ ପ୍ରଭାବିତ କରିଥାନ୍ତି। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, କ'ଣ ରହିଛି ନା ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ନା ଅପସନ୍ ବି ରହିଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ସି ରହିଛି ସମ୍ବେଦୀକାରକ ଏବଂ ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ କ'ଣ ରହିବ? 13 ନମ୍ବର ବି ରହିବ, ଯେଉଁଟାକି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତମେ ଜାଣିଛ, ଜିନ୍ ପିଆଜେ ଆମର ବୌଦ୍ଧିକ ବିକାଶକୁ ଚାରି ଭାଗରେ ବିଭକ୍ତ କରାଯାଇଛନ୍ତି।
ସେ ଚାରୋଟି ପର୍ଯ୍ୟାୟ କ'ଣ କ'ଣ ନା, ଗୋଟେ ହେଲା ସମ୍ବେଦୀକାରକ ପର୍ଯ୍ୟାୟ, ଯାହାକି ସମ୍ବେଦୀକାରକ ପର୍ଯ୍ୟାୟ କେଉଁଟା ଚାଲିଛି ଆପଣଙ୍କର? ଦେଖନ୍ତୁ, ସମ୍ବେଦୀକାରକ ପର୍ଯ୍ୟାୟ ଆପଣଙ୍କର 2ରୁ ଜନ୍ମରୁ 2 ବର୍ଷ। ତାପରେ ରହିଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ଯାହାକି 2ରୁ 7 ବର୍ଷ। ତାପରେ ରହିଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ, 7ରୁ 12 ବର୍ଷ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ଯାହାକି 12ରୁ ଅଧିକ। ତ ସେ କହିଛି କ'ଣ ନା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତା ବିକାଶ ଘଟିଥାଏ? ତ ଅପସନ୍ ରହିବ କ'ଣ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। 14 ନମ୍ବର କ'ଣ ରହିଛି? ପିଆଜେଙ୍କ ମତ ଅନୁସାରେ ସମ୍ବେଦୀକାରକ ପର୍ଯ୍ୟାୟ ଅବଧି କେତେ? ସମ୍ବେଦୀକାରକ ବର୍ତ୍ତମାନ ଆମେ ଡିସ୍କସନ୍ କଲେ। 14 ନମ୍ବର କ'ଣ ରହିବ? ଜନ୍ମରୁ ଏକ ହାଫ୍। ଦେଖନ୍ତୁ, ପିଆଜେକଟା ଜନ୍ମରୁ 2 ବର୍ଷ ହେବା କଥା। ଆମେ ଏଖୁଣି ଡିସ୍କସନ୍ କଲେ ଯେ ପିଆଜେଙ୍କ ଅନୁସାରେ ସମ୍ବେଦୀକାରକ ଯେଉଁଟା ରହିଛି ଆପଣଙ୍କର ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ମନେ ରଖିବ। ତାପରେ ରହିଛି 15 ନମ୍ବର, ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? କେଉଁ ଶିକ୍ଷା ଦୃଷ୍ଟିରୁ ଆମେ ଶିକ୍ଷାର୍ଥୀକୁ କେମିତି ବୁଝିବା, ତାର ଅର୍ଥ କ'ଣ? ତ ଏଠି କ'ଣ ରହିଛି ଅପସନ୍? ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା, ଶିକ୍ଷାର୍ଥୀର ନାମଲେଖା ବିବରଣୀ ଜାଣିବା। ଏ ତ ଅପସନ୍ ହେବ ନାହିଁ ବି, କୌଣସି ପ୍ରକାର ହେଇବାନି, ଆମେ କାଟିନେବା। ଯଦି ଅପସନ୍ ଏମିତି ଆଉ ଗୋଟେ ତୁମେ ଉତ୍ତର କରିପାରିବ କି ଯଦି ଅପସନ୍ ଆସୁନାହିଁ, କୌଣସି ଉତ୍ତର ଆସିଲାନି, ତ କ'ଣ କରିବା ନା ତାହେଲେ ଆମେ ତାକୁ କାଟିବା ପାଇଁ ଚେଷ୍ଟା କରିବା। ଅପସନ୍ କେଉଁ ଗୁଡ଼ାକୁ ଆମେ କାଟିପାରିବା। ତ ଶିକ୍ଷାର୍ଥୀର ପରିବାର ବିଷୟରେ ଜାଣିବା, ଏ ତ କୌଣସି ପ୍ରକାର ଠିକ୍ ନୁହେଁ। ଶିକ୍ଷାର୍ଥୀର ବାସସ୍ଥାନ ବିଷୟରେ ଜାଣିବା, ଇଏ ମଧ୍ୟ ଠିକ୍ ନାହିଁ। ତ ଅପସନ୍ କେଉଁଟା ହେବ? ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା। ଦେନ୍ 16 ନମ୍ବର ଆମେ ଡିସ୍କସନ୍ କରିବା, ଯାହାକି ରହିଛି ନିମ୍ନୋକ୍ତ କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ଆବେଗ ଦ୍ୱୟଟି ଅନ୍ୟ ତିନିଠାରୁ ଭିନ୍ନ? ଅପସନ୍ ରହିଛି କ'ଣ ନା ଭୟ ଓ କ୍ରୋଧ, ବି ରହିଛି କ୍ରୋଧ ଓ ବିରକ୍ତି, ଇଏ ରହିଛି ବିରକ୍ତି ଓ ଭୟ ଏବଂ ସ୍ନେହ ଆନନ୍ଦ। ତ କ'ଣ ରହିବ? 16 ନମ୍ବର ଆପଣଙ୍କର ରହିବ ଡି, ସ୍ନେହ ଓ ଆନନ୍ଦ, ଇଏ ଅନ୍ୟ ତିନୋଟି ଠାରୁ ଅଲଗା। ଏସବୁ ଅଡ୍ ରହୁଛି ନା, ଇଏ ଯେଉଁ ଭୟ କ୍ରୋଧ, କ୍ରୋଧ ବିରକ୍ତି, ବିରକ୍ତି ଭୟ, ଏସବୁ ଅଡ୍ ରହୁଛି, ଇଏ କିନ୍ତୁ ଗୋଟେ ପଜିଟିଭରେ ଆସୁଛି, ତ ଇଏ ଆପଣଙ୍କର ଅଲଗା ରହିବ। 17 ନମ୍ବର କ'ଣ ରହିଛି? ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ପିଆଜେଙ୍କ ମତ ଅନୁଯାୟୀ ପିଆଜେ ଚାରୋଟି ପର୍ଯ୍ୟାୟ କରିଥିଲେ। ଗୋଟେ ହେଲା ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ଆପଣଙ୍କର 17 ନମ୍ବର କ'ଣ ରହିଛି ନା ପିଆଜେଙ୍କ ମତ ଅନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବାବସ୍ଥା ନା ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା କିଶୋର ଅବସ୍ଥା? ତ ଅପସନ୍ ରହିବ କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଆମେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କହିବା। ଦେନ୍ ନେକ୍ସଟ ରହିଛି 18 ନମ୍ବର, କେଉଁଟି ଆବେଗର ଲକ୍ଷଣ ନୁହେଁ? କ'ଣ ପଚାରିଛି? କେଉଁଟି ଆବେଗର ଲକ୍ଷଣ ନୁହେଁ? ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ ନା ପରିବର୍ତ୍ତନଶୀଳ ନା ସାମୟିକ? ତ ଆର କ'ଣ ରହିବ? ଅପସନ୍ ଏ ରହିବ, ଅପରିବର୍ତ୍ତନୀୟ ଆବେଗର ଲକ୍ଷଣ ଇଏ ନୁହେଁ। ହେଲା। ଦେନ୍ ନେକ୍ସଟ ରହିଛି 19 ନମ୍ବର, କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିବ। କେଉଁଟି ପିଆଜେଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ତ କ'ଣ ରହିବ? ଆତ୍ମସଂଜ୍ଞାନ ରହିବ ନା ସମଞ୍ଜନ ରହିବ ନା କଳ୍ପନା ରହିବ ନା ପ୍ରତ୍ୟକ୍ଷୀକରଣ ରହିବ? ତ ଅପସନ୍ ରହିବ କ'ଣ? ନିହାତି ଭାବେ ତାର ରହିବ ପିଆଜେଙ୍କର ବୌଦ୍ଧିକ ବିକାଶ ଆତ୍ମସାତୀକରଣ ସମଞ୍ଜନ ସହିତ ସମ୍ପୃକ୍ତ। 19 ନମ୍ବର ବି ଉତ୍ତର ରହିବ, ସମଞ୍ଜନ। ଦେନ୍ 20 ନମ୍ବର ଦେଖିବା ଆମେ, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଏ କ୍ୱେଶ୍ଚିନ୍ ଆଗରୁ ମଧ୍ୟ ଡିସ୍କସନ୍ କରିଛନ୍ତି। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ତ ଅପସନ୍ ରହିବ ନିହାତି ଭାବେ କେତେବେଳେ ମଧ୍ୟ ଯେଉଁ ବିଦ୍ୟାଳୟ ଆମର ପ୍ରଭାବିତ କରିନଥାଏ। ଦେଖ, ବଂଶଗୁଣ ପ୍ରଭାବିତ କରିଥାଏ, ପରିବେଷ୍ଟନୀ ପରିବେଶ ପ୍ରଭାବିତ କରିଥାଏ, ସ୍ୱାସ୍ଥ୍ୟ ଅବଭିୟସଲି ପରିବେଶ ଆପଣଙ୍କର ପ୍ରଭାବ ପକାଇବ କୌଣସି ଯେଉଁ ବ୍ୟକ୍ତିତ୍ୱ ଉପରେ। ତ ନିହାତି ଭାବେ ବିଦ୍ୟାଳୟ କେବେ ମଧ୍ୟ ଆପଣଙ୍କର ପ୍ରଭାବିତ କରିନଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଏଇ କ୍ୱେଶ୍ଚିନ୍ ବାରମ୍ବାର ଆସୁଛି। ଦେଖ, ମୁଁ ଏଠି ଦେଖେଇ ଦେଉଛି, ସେ ଜିନିଷ ତୁମେ ସ୍କ୍ରିନସଟ୍ ମାରିକି ରଖିନେବ, ଯାହାକି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନିହାତି ଭାବେ କ୍ୱେଶ୍ଚିନ୍ ଏଥିରୁ ଗୋଟେ ଦୁଇଟା ଆସିବ ଆବେଗ ମଧ୍ୟରୁ। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ଉପରକୁ। ତ 21 ନମ୍ବର କ୍ୱେଶ୍ଚିନ୍ ରହିଥିଲା, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଦେଖାଦେଇଥାଏ? ତ ଆର ରହିବ କ'ଣ? 5 ବର୍ଷ ବୟସରେ। ଯେତେବେଳେ 5 ବର୍ଷ ବୟସ ହେଇଯାଏ, ତାକୁ ଲଜ୍ଜା, ଉତ୍କଣ୍ଠା ଏସବୁ ଜିନିଷ ଆସିଯିବ ଶିଶୁକୁ।
22 ନମ୍ବର କ'ଣ ରହିଛି? ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ, ତଦାରଖ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଦେଖ, ପର୍ଯ୍ୟବେକ୍ଷଣ, ବି ରହିଛି ସାକ୍ଷାତକାର, ସମ୍ପରୀକ୍ଷଣ ନା ଉପରୋକ୍ତ ସମସ୍ତ। ତାର ନିହାତି ଭାବେ ତିନିଟି ଯାକ ଏକା ରହୁଛି, ତ ଅପସନ୍ ଡି ରହିବ। ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବା, ସାକ୍ଷାତକାର ମଧ୍ୟ କରିପାରିବା ନା ସମ୍ପରୀକ୍ଷଣ ମଧ୍ୟ କରିପାରିବା। ଦେନ୍ 23 ନମ୍ବରକୁ ଯିବା। 23 ନମ୍ବର କ'ଣ ଦେଇଛି? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଏ ଜିନିଷ ଅଲରେଡ଼ି ମଧ୍ୟ କରିସାରିଛନ୍ତି, ବାରମ୍ବାର କୋଶ୍ଚିନ୍ ଆସିଯାଉଛି। ଠିକ୍ ଅଛି, କିଛି ନାହିଁ, ଆମେ ଆଗକୁ ଯାହା ବି ରହିବ ସିଙ୍ଗଲ କୋଶ୍ଚିନ୍ ନେବା, ଡବଲ୍ ହେଇଯାଉଛି କିଛି ଜାଗାରେ କୋଶ୍ଚିନ୍, ସେଇ ସେମ୍ କୋଶ୍ଚିନ୍ ହୁଏତ ପଡ଼ିଯାଉଛି। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ତ 23 ନମ୍ବର ମୁଁ କହିଦେଉଛି, ଦେଖନ୍ତୁ, 23 ନମ୍ବର ବି ରହିଛି, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? ଏ କଥା ମଧ୍ୟ ଆମେ ଡିସ୍କସନ୍ କରିଛନ୍ତି ହୁଏତ। ନୈତିକ ନା ମାନସିକ ନା ଶାରୀରିକ ନା ଆବେଗିକ? ତ ଶାରୀରିକ ଥିଲେ ଯାଇକି ସବୁ ଜିନିଷ ହେଇପାରିବ। ତ ନିହାତି ଭାବେ ଶାରୀରିକ ଅପସନ୍ ରହିବ, ଅପସନ୍ ନମ୍ବର ସି। ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ହେଉଛି ଶାରୀରିକ ବିକାଶ। ତାପରେ ନେକ୍ସଟ ଦେଖ, 25 ନମ୍ବର ରହିଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ। କୌତୂହଳ ନା କ୍ରୋଧ ନା ଅନୁକରଣ ନା ଦୁଃଖ? ତ ଏଠି ଆଉ ଥରେ କହିଦେଉଛି, ଆଦ୍ୟ ବାଲ୍ୟାବସ୍ଥା 3ରୁ 6 ବର୍ଷ, 3ରୁ 6 ବର୍ଷକୁ ଆଦ୍ୟ ବାଲ୍ୟାବସ୍ଥା ବୋଲି କୁହାଯାଏ, ଯେଉଁଟାକୁ ଆମେ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି ମଧ୍ୟ କହିଥାଉ। ତ କେଉଁଟା ରହିବ ତୁମର ଅପସନ୍ ରହିଛି ନା କ'ଣ? କୌତୂହଳ, କ୍ରୋଧ, ଅନୁକରଣ ନା ଦୁଃଖ? ତ ଅନୁକରଣ ନିହାତି ଭାବେ ଆପଣଙ୍କର ଉତ୍ତର ରହିବ, 25 ନମ୍ବର ସି। ଆଦ୍ୟ ବାଲ୍ୟାବସ୍ଥାରେ ଅନୁକରଣ କେବେ ମଧ୍ୟ ଆବେଗ ହେଇନଥାଏ। ତାପରେ ଦେଖନ୍ତୁ, 26 ନମ୍ବର ଦେଖନ୍ତୁ, ଶିଶୁର ଭାଷା ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକୁ କେଉଁ କ୍ରମରେ ଘଟେ? ଭାଷା ବିକାଶ କିଭଳି ଭାବେ କେଉଁ କ୍ରମରେ ଘଟିଥାଏ? କୁଳୁ କୁଳୁ ଶବ୍ଦ। କ'ଣ ପ୍ରଶ୍ନ ଦେଇଛି ନା ଶିଶୁର ଭାଷାର ବିକାଶ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? କ୍ରମ, ଏଠି କିଛି କ୍ରମ ଦେଇଛି ନା ଅପସନ୍ ଯେଉଁ ରହିଛି, 1 ରହିଛି କ'ଣ? କୁଳୁ କୁଳୁ ଶବ୍ଦ କରିବା, ଅର୍ଥହୀନ ଶବ୍ଦ କରିବା ନା ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର କରିବା ନା ବାକ୍ୟାଂଶ କହିବା? ତ ଏ ନିହାତି ଭାବେ ଦେଖିବ ଯେ ସେ କେବେ ବାକ୍ୟାଂଶ କହିପାରିବନି ଏବଂ ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର କହିପାରିବନି। ତ କ'ଣ ହେବ? ନିହାତି ଭାବେ ପ୍ରଥମେ ଅର୍ଥହୀନ ଶବ୍ଦ କହିବ, ତାପରେ କୁଳୁ କୁଳୁ ଶବ୍ଦ କରିବ, ତାପରେ କ'ଣ ରହିବ ନା ଦ୍ୱି ଶବ୍ଦ ବିଶିଷ୍ଟ କହିବ ଏବଂ ବାକ୍ୟାଂଶ କହିବ। ତ ଅବଭିୟସଲି ଅପସନ୍ ଏ ହିଁ ଉତ୍ତର ରହିବ। ପ୍ରଥମେ ଶିଶୁ, ବାରମ୍ବାର ମନେ ରଖିବ ଯେ ପ୍ରଥମେ ଶିଶୁ ଅର୍ଥହୀନ ଶବ୍ଦ କହିଥାଏ, ତା ଅର୍ଥ କିଛି ବୁଝି ହେବନି, ସେ ଯାହା ବି କିଛି କହିବ ଆମେ ତାକୁ ବୁଝିପାରିବାନି। ଦେନ୍ ନେକ୍ସଟ କ'ଣ କରିବ ନା କୁଳୁ କୁଳୁ ଶବ୍ଦ, ଆସ୍ତେ ଆସ୍ତେ ଶବ୍ଦ କହିବା ପାଇଁ, ଛୋଟ ଛୋଟ ଶବ୍ଦ କହିବା ପାଇଁ ଚେଷ୍ଟା କରିବ। 3 ନମ୍ବରରେ ଆସିବ କ'ଣ? ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର କରିବ ଏବଂ ତାପରେ ପରେ ସେ ବାକ୍ୟାଂଶ କହିବା ପାଇଁ ଆରମ୍ଭ କରିନେବ। ତାପରେ 27 ନମ୍ବରକୁ ଆସିବା, 2 ଓ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ବହୁତ ସହଜ କ୍ୱେଶ୍ଚନ୍। ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ଓ ପ୍ରାକ୍ କିଶୋର ଅବସ୍ଥା? କ'ଣ ହେବ? ଆଦ୍ୟ ବାଲ୍ୟାବସ୍ଥା। 2ରୁ 6କୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ତାପରେ ରହିଛି 28 ନମ୍ବର, କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ, ସହିଷ୍ଣୁତା। ଏଟା କ୍ୱେଶ୍ଚିନ୍ ଅଲରେଡ଼ି କରିସାରିଛନ୍ତି। ସହିଷ୍ଣୁତା କେବେ ମଧ୍ୟ ଆବେଗକୁ ସୂଚାଇ ନଥାଏ। ତାପରେ 29 ନମ୍ବରକୁ ଯିବା, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ବୌଦ୍ଧିକ ବିକାଶର ଉପାଦାନ ନୁହେଁ ସେ ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସୃଜନ ଶକ୍ତି ନା ସହନ ଶକ୍ତି ନା ଚିନ୍ତନ ଶକ୍ତି ନା କଳ୍ପନା ଶକ୍ତି? ତ ଅପସନ୍ ବି ରହିବ ଉତ୍ତର, ସହନ ଶକ୍ତି। ସହିବା ଶକ୍ତିଟା କେତେବେଳେ ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ତାପରେ ରହିଛି 30 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ତ ଅପସନ୍ କ'ଣ କ'ଣ ଅଛି? କୌତୂହଳ, କୌତୂହଳ ଏକ ଆବେଗ ଯାଉଛି, ଆନନ୍ଦ ଗୋଟେ ଆବେଗରେ ମଧ୍ୟ ଯାଉଛି, ସ୍ନେହ ଆବେଗରେ, କିନ୍ତୁ ଖେଳ ଏକ ଆବେଗ ନୁହେଁ। କ୍ରୀଡ଼ା କେତେବେଳେ ମଧ୍ୟ ଆବେଗରେ ଯାଇନଥାଏ। ତାପରେ 31 ନମ୍ବର କ୍ୱେଶ୍ଚିନ୍, 31 ନମ୍ବର କ'ଣ ପଚାରିଛି? ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁ ଅନ୍ୟ ତିନୋଟି ଠାରୁ ଭିନ୍ନ? ବିକାଶ ଦୃଷ୍ଟିକୋଣରୁ ସହନ ଶକ୍ତି, ଚିନ୍ତା ଶକ୍ତି ନା ସ୍ମରଣ ଶକ୍ତି ନା ସୃଜନ ଶକ୍ତି? ତ କ'ଣ ରହିବ? ଏ ହିଁ ରହିବ, ସହନ ଶକ୍ତି। ତାର ବିକାଶ ଦୃଷ୍ଟିକୋଣରୁ ସହନ ଶକ୍ତି ଅନ୍ୟ ତିନୋଟି ଠାରୁ ଭିନ୍ନ। ତାପରେ ଦେଖିବା 32 ନମ୍ବର, ବିକାଶ ହେଉଛି କ'ଣ? ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ପରିମାଣାତ୍ମକ ପରିବର୍ତ୍ତନ ନା ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ? ତ କ'ଣ ରହିବ? 32 ନମ୍ବର ଦେଖୁ ଦେଖୁ କରିବା କଥା ନା ଯେଉଁ ରହିଛି ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ। ବିକାଶ ହେଉଛି ଗୁଣାତ୍ମକ ଏବଂ ପରିମାଣ ଦୁଇଟା ଯାକ। ତ 33 ନମ୍ବର ଦେଖନ୍ତୁ, କୌଣସି ପ୍ରିୟ କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କ'ଣ? ଭୟ କରିଥାଏ ନା ବିକ୍ଷିପ୍ତ ବ୍ୟବହାର ନା ବିରକ୍ତି ନା ଦୁଃଖ କରିଥାଏ? ତ 33 ନମ୍ବର କ'ଣ ରହିବ? ନିହାତି ଭାବେ ସେ ଦୁଃଖ କରିବ। ଯଦି କୌଣସି ଜିନିଷ ତୁମେ ହରାଇଥାଅ ବା କୌଣସି ଜିନିଷ ହଜି ଯାଇଥାଏ, ତାହେଲେ ତୁମେ କ'ଣ କରିଥାଅ? ଦୁଃଖ କରିଥାଅ। ଅବଭିୟସଲି ଶିଶୁଟି ମଧ୍ୟ ଦୁଃଖ କରିବ। 34 ନମ୍ବର କ'ଣ କରିବ ଦେଖନ୍ତୁ, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ପଚାରିଛି କ'ଣ? ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ। ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ନା ସହନ ଶକ୍ତି? ବାରମ୍ବାର ସେଇ ଏକା ଜିନିଷ ଆସୁଛି। ସହନ ଶକ୍ତି କେତେବେଳେ ମଧ୍ୟ ବିକାଶ ସହିତ, ବୌଦ୍ଧିକ ବିକାଶ ସହିତ ସମ୍ପର୍କିତ ନୁହେଁ। ଏ କଥା ମୁଁ କହୁଛି, ମନେ ରଖିବ। ତାପରେ ରହିଛି 35 ନମ୍ବର, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣ ସଂଗଠନର ତଥା ଉପାର୍ଜନମୂଳକ କ୍ରମିକତା ହିଁ ବୃଦ୍ଧି। ଏ ସଂଜ୍ଞା କିଏ ଦେଇଥିଲେ? ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି, କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୃଦ୍ଧି, ଏ ସଂଜ୍ଞା କିଏ ଦେଇଥିଲେ? 35 ନମ୍ବର କ'ଣ ରହିବ? ନା ସ୍ପିୟରମ୍ୟାନ୍ ଦେଇଥିଲେ, ନା ଜିନ୍ ପିଆଜେ ଦେଇଥିଲେ, ନା ଗାଲ୍ଟନ୍ ଦେଇଥିଲେ, ନା ଟରମ୍ୟାନ୍ ଦେଇଥିଲେ? ତ ମନେ ରଖିବାକୁ ଜିନ୍ ପିଆଜେ ଦେଇଥିଲେ। କିଏ ଦେଇଥିଲେ? ଜିନ୍ ପିଆଜେ ଦେଇଥିଲେ। ତାପରେ ରହିଛି 36 ନମ୍ବର କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଭଲ, ଖୁବ୍ ଭଲ, ନା ଠିକ୍ ଅଛି, ନା ବିରକ୍ତି ପ୍ରକାଶ କରିବା? ଅବଭିୟସଲି ନାହିଁ ଅର୍ଥ ମାନେ ବିରକ୍ତି ପ୍ରକାଶ କରିବା। ନକାରାତ୍ମକ ପୁନର୍ବଳନ ଅର୍ଥାତ୍ ବିରକ୍ତି ପ୍ରକାଶ କରିବା। 37 ନମ୍ବର କ'ଣ? ଅଭିବୃଦ୍ଧି ହେଉଛି କ'ଣ? ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ନା ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ନା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା? 37 ନମ୍ବର କ'ଣ କହିଛି? ଅଭିବୃଦ୍ଧି ହେଉଛି କ'ଣ ନା ଜୈବିକ ପ୍ରକ୍ରିୟା। ଅଭିବୃଦ୍ଧି ସବୁବେଳେ କ'ଣ? ଜୈବିକ ପ୍ରକ୍ରିୟା। ମନେ ରଖିବ, ଅଭିବୃଦ୍ଧି ହେଉଛି ଜୈବିକ ପ୍ରକ୍ରିୟା। 38 ନମ୍ବର ଦେଖିବା, ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ ସୂଚାଉଛି? ବାରମ୍ବାର ଏଇ କ୍ୱେଶ୍ଚିନ୍ ଆସୁଛି। ଆଦ୍ୟ ବାଲ୍ୟାବସ୍ଥା 2ରୁ 6 ବର୍ଷକୁ ସୂଚାଉଛି, ମନେ ରଖିବ। ଦେନ୍ 39 ନମ୍ବର ଦେଖିନିଅ ନା, ନିଜ ସଫଳତା ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ନିଜର ସଫଳତାରେ ଶିକ୍ଷାର୍ଥୀ କେଉଁ ଆବେଗଟି ପ୍ରକାଶ କରେ? କୌତୂହଳ କରିଥାଏ, ନା ପ୍ରେମ, ନା ଆନନ୍ଦ, ନା ଅନୁରାଗ? 39 ନମ୍ବର କ'ଣ ରହିବ? ଯଦି ଭାବେ ଆନନ୍ଦ, ଖୁସି ହେଇଥାଏ। ଯେତେବେଳେ ନିଜେ ନିଜେ ସେ ସଫଳତା ପାଇଥାଏ ପିଲାଟି, ସେ ଖୁସି ହେଇଥାଏ। ଦେନ୍ 40 ନମ୍ବର କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ନିମ୍ନଲିଖିତ କେଉଁଟି ଶିଶୁର ବିକାଶ ସହ ସମ୍ପର୍କିତ ନୁହେଁ? ସିଲେଇ କରିବା, ସାଇକେଲ ଚଳାଇବା, ହୃତ୍ପିଣ୍ଡ ଆକାର ବଢ଼ିବା, ବଗିଚା କାମ କରିବା। ତ କ'ଣ ରହିବ? ଅବଭିୟସଲି ଆପଣ ଜାଣିପାରୁଥିବେ ଉତ୍ତର ଯେ ହୃତ୍ପିଣ୍ଡର ଆକାର ବଢ଼ିବା, କାରଣ ବଢ଼ିବା ଜିନିଷ କେତେବେଳେ ବିକାଶ ସହିତ ସମ୍ପର୍କିତ ହେଇନଥାଏ। ମନେ ରଖିବେ, ଏଇଟା ସବୁଠାରୁ ବହୁତ ସହଜ ଜିନିଷ ଯେ ବୃଦ୍ଧି କଥା ଯେତେବେଳେ କୁହାଯାଉଛି, ସେ ବିକାଶ ସହିତ କେତେବେଳେ ସମ୍ପର୍କିତ ହେବ ନାହିଁ। ଦେନ୍ ଆସିବା 41 ନମ୍ବର ରହିଛି କ'ଣ ନା 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ବୟସକୁ କ'ଣ କୁହାଯାଏ? 41 ନମ୍ବର କ'ଣ କହିଛି? 10 ବା 12ରୁ 13 ବା 14 ପର୍ଯ୍ୟନ୍ତ ବୟସକୁ କ'ଣ କୁହାଯାଏ? ତ ଅପସନ୍ ରହିବ ପ୍ରାକ୍ କୈଶୋର ଅବସ୍ଥା। 10 12ରୁ 13 14 ପର୍ଯ୍ୟନ୍ତ ପ୍ରାକ୍ କୈଶୋର ଅବସ୍ଥା। ମୁଁ ଅଲରେଡ଼ି ତା'ର ସ୍କ୍ରିନସଟ୍ କହିଥିଲି ମଧ୍ୟ ରଖିନେବା ପାଇଁ। ମୁଁ ଯଦି ଅଛି ଏଠି ଦେଖେଇ ଦେଉଛି ଆଉ ଥରେ। ନା, ଏଠି ତ ନାହିଁ, ମୁଁ ସେୟାର କରିଥିଲି। ଠିକ୍ ଅଛି, ଆମେ 42 ନମ୍ବର କ୍ୱେଶ୍ଚିନ୍କୁ ପୁଣି ଥରେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଈର୍ଷା, କ୍ରୋଧ, ସ୍ନେହ ଓ ସହିଷ୍ଣୁତା। ବାରମ୍ବାର ଏଇ ଜିନିଷ ଆସୁଛି। ସହିଷ୍ଣୁତା କେବେ ମଧ୍ୟ ଆବେଗ ସହିତ ସମ୍ପର୍କିତ ନୁହେଁ। 43 ନମ୍ବର କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି ବିଧିଠାରୁ ଅଲଗା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି ବା ବିଧିଠାରୁ ଅଲଗା? ନିର୍ଦ୍ଦିଷ୍ଟ ଦିଗରେ ଗତି କରିବା, ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା, ନା ଧାରା ସ୍ୱତନ୍ତ୍ର, ନା ଧାରାବାହିକ ପ୍ରକ୍ରିୟା? ତ ଅପସନ୍ ରହିବ କ'ଣ? ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା, 43 ନମ୍ବର ବି। 44 ନମ୍ବର କ'ଣ ଦେଖ, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ, ଅର୍ଥାତ୍ କେଉଁ ଆବେଗଟି ଆଦ୍ୟ ବାଲ୍ୟାବସ୍ଥାରେ ଆସିନଥାଏ? କ୍ରୋଧ, ଭୟ, ନା ଈର୍ଷା, ନା କ୍ଲେଶ? 44 ନମ୍ବର କ'ଣ ରହିବ? ଡି। କେବେ ମଧ୍ୟ ଆଦ୍ୟ ବାଲ୍ୟାବସ୍ଥାରେ କ୍ଲେଶ ବା ଏଇ ଯେଉଁ କଷ୍ଟଟି ଆସିନଥାଏ, ଦେଖାଯାଇନଥାଏ। 45 ନମ୍ବର କ'ଣ ରହିଛି ନା ନିମ୍ନଲିଖିତ କେଉଁଟି ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ। 45 ନମ୍ବର କ'ଣ ରହିଛି ନା କେଉଁଟି ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ତ କ'ଣ ରହିବ? ଶ୍ରେଣୀବିହୀନ ଶିକ୍ଷାଦାନ। ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ କ'ଣ? ଶ୍ରେଣୀବିହୀନ ଶିକ୍ଷାଦାନ। ଆଉ ସବୁ ଗୁଡ଼ାକ ମାନସିକ ସ୍ୱାସ୍ଥ୍ୟ ସହିତ ସମ୍ପର୍କିତ। 46 ନମ୍ବର କ'ଣ ଦେଇଛି?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଳିମିଶି ଚଳିବା, ସମସ୍ୟା ସମାଧାନ, ଗୋଷ୍ଠୀ ଓ ଜାତିର ନିୟମ ମାନିବା। ତ କ'ଣ ରହିବ? ସମସ୍ୟା ସମାଧାନ ସୂଚାଇ ନଥାଏ, ଆଉ ସବୁ ଗୁଡ଼ାକ ସାମାଜିକ ବିକାଶକୁ ସୂଚାଇଥାଏ। 47 ନମ୍ବର କ'ଣ ଦେଇଛି? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ବୃଦ୍ଧି କୁହାଯାଏ ନା ଶିକ୍ଷଣ କୁହାଯାଏ ନା ଜ୍ଞାନ କୁହାଯାଏ ନା ବୋଧ କୁହାଯାଏ? 47 ନମ୍ବର କ'ଣ ଦେଇଛି? ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଆମେ କ'ଣ କହିବା? ଶିକ୍ଷଣ କହିବା। ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଗୋଟେ ଛୁଆ ଆଜି ଗୋଟେ ଅତିଥି ଜଣେ ଆସିଲେ, ତାଙ୍କୁ ସେ କେମିତି ବ୍ୟବହାର ଦିଆଯାଏ ଶିଖିନି, ତ ଆଗକୁ ସେ ଯେତେବେଳେ ଶିଖିଯିବ ତାକୁ କ'ଣ କହିବା? ଶିକ୍ଷଣ କହିବା। ସେ କିଛି ଶିଖିଲା। 40 ନମ୍ବରକୁ ଦେଖ, କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା ବୋଲି କୁହାଯାଏ? ଆଦ୍ୟ ପରିଣତ ଅବସ୍ଥା 40ରୁ 60 ନା 6ରୁ 10 ବା 12 ନା 18ରୁ 40 ନା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ? ତ କ'ଣ ରହିବ? ଆଦ୍ୟ ପରିଣତ ଅବସ୍ଥା ଅର୍ଥାତ୍ 18ରୁ 40 ବର୍ଷ। ଦେନ୍ 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ମାନସିକ କାର୍ଯ୍ୟ, ମସ୍ତିଷ୍କ ଦ୍ୱାରା ଆମେ କାର୍ଯ୍ୟ କେଉଁଟା ନୁହେଁ? ନା ଜ୍ଞାନ ଅର୍ଜନ କରିବା, ନା ଚିନ୍ତା କରିବା, ନା ଓଜନ ବଢ଼ିବା, ନା କଳ୍ପନା କରିବା। ତ ଅବଭିୟସଲି ଓଜନ ବଢ଼ିବା ଦେଇଛି, ତେଣୁ ଓଜନ ବଢ଼ିବା କେତେବେଳେ ମାନସିକ କାର୍ଯ୍ୟ ନୁହେଁ, ବଢ଼ିବା ଜିନିଷ ଅଛି। ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ? ମନେ ରଖିବ, ଏଇ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଥାଏ। ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ? ମନେ ରଖିବ, ହର୍ଲକ କହିଥିଲେ ଏ କଥା। କିଏ କହିଥିଲେ? ହର୍ଲକ କହିଥିଲେ ଯେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି ଶିଶୁମାନେ ଆଦ୍ୟ କୈଶୋର ଅବସ୍ଥାରେ। ତାପରେ 51 ନମ୍ବର ଦେଇଛି କ'ଣ ନା କେଉଁଟି ଆବେଗ ନୁହେଁ? ତ କ'ଣ ରହିବ? ଦୁଃଖ, ସ୍ନେହ ନା ସମସ୍ୟା ସମାଧାନ ନା କୌତୂହଳ? ତ 51 ନମ୍ବର ସି ରହିବ, ସମସ୍ୟା ସମାଧାନ କେବେ ମଧ୍ୟ ଆବେଗ ନୁହେଁ। ତ ରହିଥିଲା 51ଟି କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି କ୍ଲାସ୍ 3ରେ ଆମେ ଦେନ୍ କ୍ଲାସ୍ 4 ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଡେଲି ଆମେ କ୍ଲାସ୍ କରୁଛୁ ଓଟେଟ୍, ଜେଟି ଏବଂ କୌଣସି ବି ଟିଚର ଏକ୍ଜାମ୍ରେ ଆପଣଙ୍କୁ ଏ ଭିଡ଼ିଓ ନିହାତି ଭାବେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣଙ୍କୁ କିଛି ବି ଶିକ୍ଷଣ ଏଥିରୁ ମିଳିଲା, ତ ନିହାତି ଭାବେ ସେୟାର କରିବେ, ତା ସହିତ ଲାଇକ୍ କରିବେ, ଯାହାଫଳରେ କି ଆମକୁ କିଛି ମୋଟିଭେସନ୍ ମିଳିବ, ଆମେ ଆପଣଙ୍କୁ ଡେଲି ବେସିସ୍ରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। Thanks for watching the video.